ବର୍ତ୍ତମାନ ମୁଁ ଯୋଉଠି ଛିଡା ହେଇଛି, ଏ ହେଉଛି ଜାତୀୟ ରାଜପଥ। ଜାତୀୟ ରାଜପଥ ଉପରେ ଦେଖିପାରୁଥିବେ କିଭଳି ଭାବେ ପାଣି ରହିଛି। 100 କି 200 ମିଟର ନୁହେଁ, କିଲୋମିଟର କିଲୋମିଟର ଧରି ପାଣି ରହିଛି। ଆମେ ମଧ୍ୟ ଯାଇଥିଲୁ, ଭିତରକୁ ଦେଖିଥିଲୁ, ଆଖି ଯେତିକି ଦୂର ପାଉଛି ସେତିକି ଦୂର ପାଣି ରହିଛି। ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି ଅଞ୍ଚଳ। ଯେହେତୁ ଗୋଦାବରୀ ଫୁଲୁଛି, ଯାହାଦ୍ୱାରା କି ସିଲେରୁ ଓ ସାବେରୀ ନଦୀର ଜଳ ନିଷ୍କାସନ ହୋଇପାରୁନି, ତେଣୁ ତାର ବ୍ୟାକ୍ ୱାଟର ଆସି ଧୀରେ ଧୀରେ ପାଣି ବଢୁଛି। ଏବେ ଯଦି କହିବା ତମାମ ଜିଲ୍ଲାର କଥା, ତାହେଲେ 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ମୋଟୁର 4ଟି ପଞ୍ଚାୟତ ଏବଂ ପଡ଼ିଆର 2ଟି ପଞ୍ଚାୟତ। ଏଭଳି ଭାବେ କାଲିମେଳାର 4ଟି ପଞ୍ଚାୟତ, ପଡ଼ିଆର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ପ୍ରାୟ 250 ଜଣ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିସାରିଲାଣି ପ୍ରଶାସନ ଏବଂ ବିଭିନ୍ନ ଯେଉଁ ବନ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ମୁଁ କ୍ୟାମେରା ପର୍ସନ ବିକ୍ରମକୁ କହିବି ପୁରା ପାଣି ଦେଖାଇବେ, କେତେ ଦୂର ଯାଏ ପାଣି ରହିଛି। ଯେତେ ଦୂର ଆଖି ପାଉଛି ସେତେ ଦୂର ଯାଏ ପାଣି ରହିଛି। ବର୍ତ୍ତମାନ କିଛି ଗାଁ ପୁରୁଣା ମୋଟୁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି ଏବଂ ଯେଉଁ ମୋଟୁ ସହର ରହିଛି, ମୋଟୁ ସହର ମୁହାଁ ହୋଇଛି ପାଣି। ବର୍ତ୍ତମାନ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛି ମୋଟୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, ବର୍ତ୍ତମାନ ପାଣି ଧୀରେ ଧୀରେ ମୋଟୁର ସହର ମୁହାଁ ହେଉଛି, ପୁରୁଣା ମୋଟୁ ସମ୍ପୂର୍ଣ୍ଣ ଭାବେ ବୁଡ଼ି ସାରିଲାଣି, କେତେ ଭୟଭୀତ ଲାଗୁଛି କି?
ଭୟଭୀତ ସମସ୍ତଙ୍କୁ ଲାଗୁଛି। ତାପରେ ଯେତିକି ଏବେ ଲୋକମାନଙ୍କର ଘର ବୁଡ଼ିଛି, ସେମାନଙ୍କୁ ତ ପ୍ରଶାସନ ନେଇକି ଆଶ୍ରୟସ୍ଥଳୀରେ ରଖିଛନ୍ତି ଆଉ ବିଭିନ୍ନ ସ୍କୁଲରେ ମଧ୍ୟ ରଖିଛନ୍ତି। ତାଙ୍କର ଖାଇବା ବ୍ୟବସ୍ଥା, ପିଇବା ବ୍ୟବସ୍ଥା ସବୁ କରାହେଇଛି। ତାପରେ ଆମର ସ୍ଥାନୀୟ ତହସିଲଦାର ମଧ୍ୟ ସେମାନଙ୍କୁ ଆଗରୁ ସତର୍କ କରିକି ସେମାନଙ୍କୁ ନେଇକି ଯାଇଥିଲେ। ପୁଣି ଏବେ ଆମର PDDA।
ଭୟ ଲାଗୁଛି ମୋଟୁ ବାସିନ୍ଦା ହିସାବରେ?
ହଁ, ହିସାବ ଆମକୁ ମଧ୍ୟ ଭୟ ଲାଗୁଛି, କାଳେ ଆଉ ଥରେ ବଢିଲେ ଆମକୁ ଆମର ଘର ମାନେ ମଧ୍ୟ ବୁଡ଼ିଯିବ କି କଣ କି ଆମେ କୋଉଠି ଯିବୁ, ସେ ଚିନ୍ତା ଆମର ଲାଗିଛି।
ଆପଣ ଶୁଣୁଥିଲେ, ଲୋକଙ୍କ ମନରେ ଭୟ ରହିଛି, ମୋଟୁ ବାସିନ୍ଦାଙ୍କ ମନରେ। କିନ୍ତୁ ପ୍ରଶାସନର କଥା ଯଦି କହିବା, ତାହେଲେ ଆମେ ଦେଖୁଛୁ ଜିଲ୍ଲାପାଳ ନିଜେ ଆସିଛନ୍ତି, ତା ସହିତ ଏଡିଏମ୍ ମଧ୍ୟ ଅଛନ୍ତି, ବିଡିଓ, ତହସିଲଦାର ସମସ୍ତେ ଅଛନ୍ତି। ସମସ୍ତେ ବିଭିନ୍ନ ଅଞ୍ଚଳ, ତଳିଆ ଅଞ୍ଚଳ ଗୁଡ଼ିକୁ ବୁଲୁଛନ୍ତି ଏବଂ ଯୋଉ ଅଞ୍ଚଳରେ ପାଣି ବଢୁଛି, ଯୋଉ ଘର ଗୁଡ଼ିକ ବିପଦ ରହିଛି, ସେଗୁଡିକ ତାଙ୍କର ପରିବାର ଲୋକ
ସ୍ଥିତି ବଡ଼ି ସଙ୍ଗୀନ ଏବଂ ତାର ଚିତ୍ର ବି ସାମ୍ନାକୁ ଆସୁଛି। ଏକୁ 100-200 ମିଟର କଥା ନୁହେଁ, କିଲୋମିଟର କିଲୋମିଟର ଭାବେ ଜାତୀୟ ରାଜପଥର ଇଏ ହେଉଛି ଦୃଶ୍ୟ ଯାହା ଆପଣ ଜିତେନ୍ଦ୍ର ଦେଖାଉଛନ୍ତି। ନିଶ୍ଚିତ ଭାବରେ ଇଏ ଭୟ ଉଦ୍ରେକକାରୀ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ତମାମ ସୂଚନା ଆଲୋଚନା ପାଇଁ। ଜିତେନ୍ଦ୍ର ବେଉରା, ମାଲକାନଗିରି ପ୍ରତିନିଧି, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଥିଲେ। ବହୁତ ଧନ୍ୟବାଦ।